ଆପଣମାନଙ୍କୁ ନମସ୍କାର, ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ମୁଁ ଆଶା କରୁଛି ଯେମିତି ହେଲେ ପ୍ରଥମରୁ ଶେଷ ଯାଏଙ୍କା ଦେଖିବେ। ଦେଖିଲେ ଆମର ଆଜି ନହାଣ୍ଡି ବେଳିକିଆରେ ସବୁ କେମିତି କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ବେଳିକିଆରେ ଆମର କ'ଣ ମଜାମସ୍ତି କରୁଛନ୍ତି, କ'ଣ ହେଉଛି, ସେପଟକୁ ଗଲେ ଦେଖିବେ। ଆଉ କହି ରଖୁଛି, ଯେଉଁମାନେ ମାନେ ମୋତେ ଇଆଡ଼ୁ ସିଆଡ଼ୁ କହୁଛନ୍ତି, ମୋତେ କିଛି ଫରକ ପଡ଼ୁନାହିଁ। କାହିଁକିନା ଘରେ ମୋତେ କହିଛନ୍ତି, ଯେତେ ଯିଏ ଯାହା କହନ୍ତୁ କିଛି ମାଇଣ୍ଡ କରିବନି, କାହିଁକିନା କେତେ କୁକୁର ଭୁକିବେ, ହାତୀରେ କ'ଣ ହେଇଯାଇଛି କି? ସେଇଭଳିଆ ମୋତେ ଘରେ ମନା କରିଛନ୍ତି, ଯିଏ କହୁଛନ୍ତି କୁହନ୍ତୁ, ମଳାସୁର ମରିଯାଇଛି, ଷ୍ଟାଇଲ୍ ମାରୁଛି, ଆଉ କ'ଣ କ'ଣ ସବୁ କହୁଛନ୍ତି। ଆଉ ଲୋକଙ୍କ ପାଟିକି ତ ବାଡ଼ ବତା ଦେଇ ହେବନି। ଚାଲନ୍ତୁ ଯିବା ସେପଟେ କ'ଣ ହେଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୁଁ ଏପର୍ଯ୍ୟନ୍ତ ଯାଇସାରନ୍ତାଣି, ଆସିକି 4ଟା ବାଜିଲେଣି।
ନମସ୍କାର।
ମୋ ପୁଅର ଟିକେ ଦେହ ଭଲ ନାହିଁ, ସେଥିପାଇଁ ଯାଇନି।
ତାପରେ ଜେଜେ ଆସିବେ।
ବାବୁ ଆସିନାହାନ୍ତି, ବାବୁ ଆସିଥିଲେ ଯାଇଥାନ୍ତି, ଲେଟ୍ ହେଇଗଲାଣି। ଏବେ ଚାଲନ୍ତୁ ଯିବା ସେପଟେ କ'ଣ ହେଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ପ୍ଲିଜ୍ ପ୍ରଥମରୁ ଶେଷ ଯାଏଙ୍କା ଦେଖିଲେ ବେଳିକିଆରେ ଆମର ଲାଷ୍ଟ ଦିନରେ କ'ଣ ସବୁ ହେଉଛି ଆପଣମାନେ ଜାଣିପାରିବେ। ରହିଲି, ନମସ୍କାର। ଏଇଠି ଦେଖନ୍ତୁ,
ବଡି ବିଲ୍ଡର ମୁଁ।
ବଡି ବିଲ୍ଡର ଆଜି ରୋଷେଇ କରିବେ। ଆଉ ଜଣେ ପଛରେ ଅଛନ୍ତି।
ତମେ ସବୁବେଳେ କରିକି ଦଉଛ ସମସ୍ତେ, ଆମେ ଖାଇନୁ, ତମେ ଆମକୁ ଦବ।
ହଁ, ଥାଉ ଆ।
ଆଉ କହିଲେ ହବ?
ଏଇ ହଣ୍ଡାଟାରେ ଆଜି ଦି ଜୋଇଁ ରୋଷେଇ କରିକି ଦେବେ। ଏଇ ବାହାର ଚୁଲିରେ ଆଜି ରୋଷେଇ ହବ, ବଡ଼ ହଣ୍ଡା ବସିକି। ପଟା। ଏଠି ବେଳିକିଆ ଖାଇବେ ବୋଲି ଛିଡ଼ି ପାରୁନି, କିଏ କେତେ ବେଳିକିଆରେ କ'ଣ ଖାଇବ।
ସବୁ ଧୋଇଥିଲି।
ଆଉ ଜଣେ ତ ଠିକ ଜ୍ୱାଇଁ ପୁଅ ଭଳିଆ ଦେଖାଯାଉଛନ୍ତି।
କଣ କହୁଛୁ? ଧୋଇଲି ବା।
ଦେଖନ୍ତୁ ସାଙ୍ଗମାନେ, ଭଲ କଲର ମିସ୍ତ୍ରୀ ଜଣେ ଆସିଛନ୍ତି। ସେଠି ଜଣେ ରୋଷେଇ। ଆଉ ଏ ମିସ୍ତ୍ରୀକି କେତେ ମଜୁରୀ ଦିଆହବ? ଆହାଲୋ, ଏମିତି କାମ ହବ ଯେ ଆମେ ମଜୁରୀ ଦେଇପାରିବୁନୁ। ଆଁ।
ଗୋଟେ କିଏ ପାଣି ପୁରେଇଛ?
ଏବେ ତ ଅଧିକ ମୋଟାଳିଆ ହେଇଥିଲେ ଟିକେ କଲରଟା ଟିକେ ହେଇଥାନ୍ତା।
ଦେଖ, କଟାକଟି ଷ୍ଟାର୍ଟ ହେଇଗଲା ଆମର ଆଜି, ହେଲା। କଖାରୁ ଜଣେ କାଟୁଛନ୍ତି, ଆଉ ଜଣେ ଖାଲି କ'ଣ ସାରୁ ଛଡ଼ଉଛନ୍ତି।
ଏଇଟା ଯାହାର କୁଣ୍ଡେଇ ହଉନଥିବ, ଏଇଟା କୁଣ୍ଡେଇବା ପାଇଁକା କଟା ହଉଛି।
ମାନେ ଅନେଇ ଦିଅ, ଅନେଇ ଦେଲେ ତ ଆମେ କାହିଁକି ଏମିତି ଆଉ କରିବୁ? ଅନା, ଏପଟକୁ ଅନଉନା। ହଁ, ହ୍ୟାଲୋ ହ୍ୟାଲୋ, ହାଏ ହାଏ। ହେଲା, ଏଇଠି ଜଣେ ରଙ୍ଗ ଲଗାଉଛନ୍ତି ଦେଖ, ହେଲା, ଚଉରାକୁ ରଙ୍ଗ ଲଗାଉଛନ୍ତି। ତମ ମୁହଁ ଟିକେ ଦେଖେଇ ଦିଅ, ତମ ମୁହଁ ଦେଖାଯାଉନି। ହେଲା, ଏ ଆଗଟା, ହଁ, ଏ ସେଇ ତଳ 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 ଆଗଟା ସେଇଠି ଦେଖୁନ, ରହିଯାଇଛି ନା? ନାଇଁ, ସେ ହେଇଗଲା ସେତିକି।
ଏଇଠି ଦେଖନ୍ତୁ, ମେନ୍ ରୋଷେଇଆ ହେଉଛି ଇଏ। 9 ଦିନ ଯାକ ମୁଁ ତ ଗାନ୍ଦରା ମାନ୍ଦରା କରୁଛି, ଏଇ ସୁନ୍ଦରୀ ଟିକେ ଭଲ କି କରିବେ। ଆଉ ଜୋଇମାନେ ଟିକେ ଅଧିକ ଖାଇବେ ତ, ସେଇଥିପାଇଁକା ସୁନ୍ଦରୀମାନଙ୍କ ପାଇଁକା ଆଜି ରୋଷେଇ ହେଉଛି। ଆମର ଘର ହେଇଛି ଆଉ ଗୋଟେ ସେପଟେ, ତ ଏତେ ଘର ପାଇଲାନି, ଏଇଟା କିନ୍ତୁ ଗୋଟେ ନୂଆ ଘର ହେଇଛି।
ବ୍ଲକ୍ କରୁଛ, ସେ ବାଲିକୁଦିଆ ସବୁ ଲାଗିଯାଉଛନ୍ତି ତମ ଗାଁରେ ନା କଣ? ଏ କାଟା କାଟିରେ ବ୍ଲକ୍ ଏ କଥା କରୁଛ ତମେ।
ହଁ। ଟିକେ ବି ରସ ଯିବନି ସେ କାକୁଡ଼ିରେ, ଯେମିତି ଭଲ ସେ ଚୋପାଟା ଚାଞ୍ଚିବ।
ଏ ତମ ପନିକିରେ ଦାର ନାହିଁ, ଆମ ଦିଟା ପନିକିରେ ଦାର ପକେଇଦବ, ପଛକିନି କାଟିଦବ। ଆଉ ପତଳା ପତଳା ପନିକି।
ମୁଁ ଏମିତି କାଟି ପାରିବିନି, ମୋର ଚେନେଇ ଚେନେଇ ହେଇଯିବ ଯେ।
ଟିକେ ଚଲେଇବ, ସେ ନେଇକି ସବୁ ପଳେଇବ, ଜାଣିଛ?
କୋଉ ଏଇଠି ନା ତମ ଘରେ?
ଅଛି ଆମର। ନା, ଇଏ ହବନି। ଆଗରୁ ମୁଁ ଓହୋ।
ଦେଖନ୍ତୁ ସାଙ୍ଗମାନେ, ଆମେ ଟେକି ପାଇଲୁନୁ। ବାହୁବଳୀଙ୍କୁ ଡକା ହେଲା।
ବଡ ଚାପା କାଇଁ ଯେ?
ଚାପା ତ ହେଲାନି, ସେଇ ଟପଟା ଥୁଆ ହେଇଥିଲା।
ଆରେ, ବଡ ଚାପା କହିଥିଲେ ମୁଁ ଘରୁ ନେଇ ଆସିଥାନ୍ତି ନା।
ଘରୁ ନେଇ ଆସିଥାନ୍ତେ।
ଇଏ ଟପର ଚାପା ଅଛି ନା ଅଲଗା।
ଗୋଟେ କାମ କଲେ ହବ, ସେ ଥାଳିଟା ନ ସେ ଦାଢ଼େ ଦେଇଦେ, ସେ ସେପଟକୁ ଦରକାର ନାହିଁ।
ନାଇଁ, ଭୋଗ ଥାଳି ନାହିଁ, ଭୋଗ ଥାଳି। ଆରେ, ରସର ଭୋଗ ଥାଳି ନାହିଁ, ସେ ବଡ ଥାଳିଟା ଆଣ।
ସେଇ ଥାଳିଟା ଆଣ, ସେଇ ଥାଳିଟା ଦାଢ଼ରେ ଦେଇଦେଲେ ହେଇଯିବ ବା। ଏଇପଟକୁ ନେଇ ସେ ଗୋଟେ ଖାଲି ଜାଗା ଦେଖିକିରି ଗୋଟେ ବୋଉଲୋ, ଖାଲି ଜାଗା ଦେଖିକି କୁଆଡ଼େ ଖାଲି ଜାଗା, ଖାଲି ଜାଗା କୋଉଠି ଯେ ତାଙ୍କର? ଏଇଠି ଏଇ ମଝି ଏଇଟା ଲୋ। ଆଉ ତାଙ୍କ ଗଛ ପତ୍ର ମରିଯିବ। ଏ ନଡ଼ିଆ ଗଛ ସେଠି ପକେଇଛନ୍ତି କେତେ ନା ଭାତ ବେଶୀ ଗଳିନି। ଏଠି ଦେଖନ୍ତୁ, ଆମର ବସିଗଲେ, ରୋଷେଇ ସରିଗଲା ଅଲରେଡ଼ି। ସମସ୍ତେ ବସିଗଲେ ଖାଇବାକୁ, ଭୋକେଇକି ଅଛନ୍ତି। କିଛି ଦିଆହେବାକୁ ନାହିଁ, ସେ ଜଣେ ଖାଲି ପତ୍ର ଚାଟିଲେଣି। ମାମୁଁ ଅଛନ୍ତି ତ। ଆରେ, ଇଏ ପିଲା ଯୋଡ଼ାକ କଣ ଖାଉଛ କି ରେ? ଇଏ ପେଙ୍ଗେଇ ପେଙ୍ଗେଇ ପେଙ୍ଗା ମା ଦବ କଣ ଆଉଛନ୍ତି। ଆରେ, ଟିକେ ବିବେକ ମତ ଅଛି, ଗଞ୍ଜିଟା କାହିଁ ଟେକା ହଉଛି? ଆଁ, ଗରମ ଅଛି, ନଙ୍ଗଳାଇକି ବୁଲ। ଆରେ, ଆମ ମାକୁ ବସେଇଲନି। ଗୁଡିକି ଦିଆହବନି ଖାଇବାକୁ। ଏଇନୁ ମୁଣ୍ଡ କଣ ହଉଥିଲା, ଭାତକୁ ଦେଖିଲା ମୁଣ୍ଡ ଭଲ ହେଇଗଲା। ତମ ପୁଅ ଝିଅ କଣ ତେଲ ବସର ଅଧିକ ନା ଯେ? ସମସ୍ତେ ହାତରେ ଖାଇବ, ଆମ ପୁଅ ଝିଅ ତ ଛୋଟ ଛୋଟ ହେଇଛନ୍ତି। କାଲି ଚାହିଁଲେ କାଲି ପୁଅ ଜୋଇଁ ଆସିବ, ବୋହୂ ଆସିବ। ମୁଣ୍ଡରେ ଘୋଡ଼େଇ ଦେଲେ କଣ ଦେଖାଯିବନି ନା କଣ? ହାଁ, ଠେଙ୍ଗୁଆ ଆଉ ଦେଖାଯିବନି। ଏଇଠି ବା। ଭଲ କି ଟିକେ ଉଠିଗଲ, ଟିକେ ଅଧିକ ଅଧିକ କି ଦିଅ। କେତେ ପରିଶ୍ରମ କରନ୍ତି, ହଣ୍ଡା ଟେକିଛନ୍ତି। ଇଆଡ଼େ ଟିକେ ଦେଖ, କେତେ ପରିଶ୍ରମ କରିଛ, ହଣ୍ଡା ଟେକିଛ ପରା। ମାନେ ହାଣ୍ଡି ସଫା ହେଇଗଲେ କି?
କଣ କରୁଛୁ ଏଠି? ପେପର ଲଗଉନୁ।
ତମ ଦି ଜଣଙ୍କୁ ଗୋଟେ ଦେଖେଇ ଦିଅ। ଭାଇ, ଟିକେ ଆଡ଼ିକୁ ନା। ଭାଲ ଫାଲ ବୁଲିଲା ବେଳେ କାଇଁ ମୁଁ ଏବେ ଆସିଲେ ମୁଁ
ଦଉନାହାନ୍ତି କେହି ଖାଇବାକୁ।
ଆମେ ଲଗେଇ ଦଉଛୁ।
ଏ, ଖାଇବାକୁ ଦିଅ। ଆଉ କେତେଟା ପ୍ଲେଟ୍? ଯୋଡ଼େ ପ୍ଲେଟ୍ରେ ଖାଇବେ? ଓହୋ, ଏ ଦେଖ, ଯୋଡ଼େ ପ୍ଲେଟ୍। ଇଏ ଆମ ଭାବିଜୀଙ୍କର ଏକାଥରେ, ଇଏ ଆମ ଭାବିଜୀଙ୍କର 2 ପ୍ଲେଟ୍ ଭାତ ଲାଗିଲାଣି।
ନାହିଁ।
ନା, 2 ପ୍ଲେଟ୍ ଖାଇପାରିବେନି ସେ, ଗୋଟେ ପ୍ଲେଟ୍ରେ ଖାଇଲେ ଆଉ କଣ କରିବେ?
ଆଉ କାହା ଦରକାର ନାହିଁ ତ ଥୋଇଦେବା ଏଇଟା। ମାଇଁ ପରା ଅଛନ୍ତି। ସେପଟେ ଗୋଟେ ଫଟୋ ଉଠାଅ।
ହଁ, ନିଶ୍ଚିନ୍ତ।
ଇଏ ଛାଡ଼ିକି ଯିବ, ସେ କାନିଏ ବାନ୍ଧିକି ନେଇକି ଯିବ। ଏ ଅଗୁରା, ଏ ଗାଣ୍ଡି ଠେଲି ଠେଲି ଗଲା ଆଉ। ଏ ମାଝିଙ୍କୁ ଆଉ କଣ ଦଉନ? ସେ କଣ ପତ୍ରଟା ଲେଉଟି ସାରିଲେଣି।
ଆମେ ଖାଇବୁ, ଦିଅ।
ଏଇ ଲଙ୍କାର କେହି ଖାଉନାହାନ୍ତି, ତମେ କଣ ଲଙ୍କା ଖାଉଛ? ଲଙ୍କା କେହି ଖାଆନ୍ତିନି। ହଁ, ଲଙ୍କାର ଖାଉଛ, ଭଲ ନୁହଁ। ଲେମ୍ବୁ ଲଙ୍କା ଖାଆନ୍ତିନି। ମୋର ନାହିଁ, ଦେଖୁନା କାଇଁ।
ଖାଲି ଆଳୁ ଗୁରାକ ମେଞ୍ଚା ମେଞ୍ଚା କରିଦେଲେ, ଖାଲି ଆଳୁ କରିଦେ ଆଣି।
ଆଳୁ ଆଣିଲା ତ ଲଙ୍କା ରଖିନ।
କେତେ ଲଙ୍କା ଥୁଆ ହେଇଛି? କେତେଟା?
ଲଙ୍କା ଦିଅ।
କେତେଟା ଲଙ୍କା ନେବୁ? ଗୋଟେ ପଡିଛି, ଖାଇସାରା।
ଭଲ କି ଟିକେ ଦେଖ, ତମ ଖାଇନ ବୋଲିକା ମାମୁଁ ଆମର ଜଗିକି ବସିଲୁଣି। ମାମୁଁ ଜଗିକି ଅଛନ୍ତି ତମେ ଖାଇନ ବୋଲି।
ଆମ ପାର୍ଟନରସିପ କେମିତି ଦେଖ।
ସେଇ ତ ଦଉ।
କଣ ଖାଉଛ?